ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା। ରାଉତପଡ଼ା ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ। ଧର୍ମକୁ ଆଖିଠାର ମାରିଲା ଭଳି ଆଇନକୁ ଆଖିଠାର ମାରି କାମ କରିଛି ଜଳ ଓ ପରିମଳ ବିଭାଗ। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ପାଣି ପଞ୍ଚାୟତ ଗଠନ କରି ଲୋକମାନଙ୍କୁ ପାଣି ଯୋଗାଇ ଦେବା କଥା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମ ପଞ୍ଚାୟତ ରାଉତପଡ଼ା ମାଳିସାହିରେ 2 ବର୍ଷ ହେଲା ପାଣି ବୋରିଂ ଓ ପାଣି ଟାଙ୍କି ହୋଇଅଛି। ଉକ୍ତ କାମକୁ ଠିକାଦାର ନିମ୍ନମାନର କାମ କରି ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ପାଣି ଟାଙ୍କି ଭାଙ୍ଗି ଯାଇଛି। ଫଳରେ ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜିକୁ 4 ମାସ ହେଲା ପାଣି ଟାଙ୍କି କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ବର୍ତ୍ତମାନ ପାଣି ଟାଙ୍କି ଲିକ୍ ହୋଇଛି, ଯାହାଫଳରେ ପାଣି କୌଣସି ବ୍ୟବହାରରେ ଆସୁନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ବୋରିଂ ଓ ପାଣି ଟାଙ୍କି ଭାଙ୍ଗି ଯାଇଛି। ମୁଖ୍ୟ କଥା ହେଉଛି, ଏହି କାର୍ଯ୍ୟରେ କୌଣସି ସୂଚନା ଫଳକ ନାହିଁ। ଏହାର ସମାଧାନ କରିବା ପାଇଁ ଜଳ ଓ ପରିମଳ ବିଭାଗଠାରୁ ଆରମ୍ଭ କରି ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ସରପଞ୍ଚ ଦମୟନ୍ତୀ ବେହେରା, ସମିତି ସଭ୍ୟା ଶାନ୍ତିଲତା ବେହେରା ଏ ସମସ୍ତଙ୍କୁ ଆପତ୍ତି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏହାର ସମାଧାନ ତୁରନ୍ତ ନହେଲେ ଗ୍ରାମବାସୀମାନେ ତୀବ୍ର ବିରୋଧ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ନାଁଟା କ'ଣ?
ସୋମନାଥ ସାହୁ।
ଏଇଟା ବେଲପଡ଼ା ପଞ୍ଚାୟତର କେତେ ନମ୍ବର ୱାର୍ଡ଼ ଏଇଟା?
10 ନମ୍ବର।
10 ନମ୍ବର। 10 ନମ୍ବର ୱାର୍ଡ଼ ଯେଉଁ ପାଣି ଟାଙ୍କି ଆଉ ଯେଉଁ ପାଣି ବୋରିଂ ହେଇଛି, ତା ବିଷୟରେ କ'ଣ କହିବେ ଆପଣ?
ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏ ବିଷୟରେ ଯାହା ପଚାରିବେ ଆମେ କହିବୁ ଆଉ।
ଆପଣ ଆ ବିଷୟରେ ପାଣି ଟାଙ୍କି ଆଉ ଯେଉଁ ବୋରିଂ ବର୍ତ୍ତମାନ ଫାଟିକି ଭାଙ୍ଗା ଭୁଙ୍ଗି ହେଇଯାଇଛି, ତା ବିଷୟରେ ଆପଣ କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ଆମର ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣ, ଜେଇ ଅଛନ୍ତି, ଆଉ ଏଠି ଆମର ଚେୟାରମ୍ୟାନ, ସମିତି ସଭ୍ୟ, ସରପଞ୍ଚ, ସମସ୍ତଙ୍କୁ ଆପତ୍ତି କରୁଛୁ।
ଆ ବିଷୟରେ ଜଣେଇଛନ୍ତି, ପାଣି ଠିକରେ ରହୁନି ବୋଲିକି ଆପଣ ଜଣେଇଛନ୍ତି?
ହଁ, ପାଣି ରହୁନି, ସେଇଟା ଭାଙ୍ଗିଗଲାଣି, ମରାମତି କରାହଉ।
ଆପଣ ଯେଉଁ 2 ବର୍ଷ ହେଲା ଯେଉଁ ଟାଙ୍କିଟା ଥିଲା, ବର୍ତ୍ତମାନ ଏବେ 4 ମାସ ଭିତରେ ଯେଉଁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ଭିତରେ ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ପାଣି ଆମେ ଠିକରେ ପାଇପାରୁନୁ।
ଆପଣଙ୍କ ନାଁଟା କ'ଣ?
ସରୋଜ ରଣା।
ଏଇଟା ବେଲପଡ଼ାର କେତେ ନମ୍ବର ୱାର୍ଡ଼?
10 number ward.
ଆପଣ ଯେଉଁ 10 ନମ୍ବର ୱାର୍ଡ଼ରେ ପାଣି ଟାଙ୍କି ଆଉ ଯେଉଁ ବୋରିଂଟା ହେଇଛି, ତା ବିଷୟରେ କ'ଣ କହିବେ କି?
ଆମର ଯେତକ ଟ୍ୟାପ୍ ହେଇଛି, ସେ ଗଭର୍ଣ୍ଣମେଣ୍ଟ ଟ୍ୟାପ୍ ଯେତିକି ଦେଇଥିଲା, ଆମେ ସେଥିରୁ କିଛି ଟ୍ୟାପ୍ ନିଜ ହାତରୁ ପଇସା ଖର୍ଚ୍ଚ କରିକି ତିଆରି କରିଛୁ। ପାଣି ବି ସଫିସିଏଣ୍ଟ ହେଉନି। ତାପରେ ବି ଟାଙ୍କି ଫାଟିକି ପଡ଼ିଛି। କହିଲା କ'ଣ ଆଜି କରିବୁ, କାଲି କରିବୁ, ଏମିତି ଆମକୁ ବତାଉଛନ୍ତି ଆଉ।
ଯେଉଁ ଆପଣ ଠିକରେ ପାଣିଟା ପାଉନାହାନ୍ତି, ତା ବିଷୟରେ ଆପଣ କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
MLA ଆସିଥିଲେ, ତାପରେ ଆମର ସମିତି ସଭ୍ୟ, ଚେୟାରମ୍ୟାନ୍, ସରପଞ୍ଚ ସମସ୍ତଙ୍କୁ କୁହାହେଇଛି, ଆଉ ଜେଇ ବି।
ଏମାନଙ୍କୁ ଜଣେଇଲା ପରେ ଆପଣ କିଛି ପଦକ୍ଷେପ କିଛି ନାହିଁ?